ଖୋର୍ଦ୍ଧା ହଳଦୀପଦା ଅଞ୍ଚଳରେ ହାତୀ ଉପଦ୍ରବ। ବ୍ୟାପକ ଫସଲ ନଷ୍ଟ କରିବା ସହ ଗାଁରେ ପଶି ଘର ଭାଙ୍ଗି ଦେଇଛନ୍ତି। ଗାଁର ସଞ୍ଜୟ ନାୟକଙ୍କ ଘର କାନ୍ଥ ଭାଙ୍ଗି ଅମଳ ଧାନ ଚାଉଳ ଖାଇଦେଇଥିବା ଅଭିଯୋଗ ହୋଇଛି। ଘରେ ହାତୀ ପଶିବାରୁ ରାତି ସାରା ସଞ୍ଜୟଙ୍କ ପରିବାର ଲୋକେ ବାହାରେ ରହିଥିଲେ। ହାତୀଙ୍କୁ ଘଉଡ଼ାଇବା ପାଇଁ ସ୍ଥାନୀୟ ଲୋକେ ଖୋର୍ଦ୍ଧା ବନ ବିଭାଗକୁ ଦାବି କରିଛନ୍ତି। ଖୋର୍ଦ୍ଧା ହଳଦୀପଦା ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବ୍ୟାପକ ଫସଲ ନଷ୍ଟ କରିବା ସହ ଗାଁରେ ପଶି ଘରଦ୍ୱାର ଭାଙ୍ଗିଛନ୍ତି ହାତୀପଲ। ଗାଁର ସଞ୍ଜୟ ନାୟକଙ୍କ ଘରର କାନ୍ଥ ଭାଙ୍ଗି ଅମଳ ଧାନ ଚାଉଳ ଖାଇଦେଇଥିବା ଅଭିଯୋଗ ରହିଛି। ଘରେ ହାତୀ ପଶିଯାଇଥିବାରୁ ରାତି ସାରା ସଞ୍ଜୟଙ୍କ ପରିବାର ଲୋକେ ବାହାରେ ରହିଥିଲେ। ଏହାପରେ ହାତୀକୁ ଘଉଡ଼ାଇବା ପାଇଁ ସ୍ଥାନୀୟ ଲୋକେ ଖୋର୍ଦ୍ଧା ବନ ବିଭାଗ ନିକଟରେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲାଣି, ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଆରମ୍ଭ କଲାଣି?
ନାଇଁ, ନିଶ୍ଚିତ ଭାବରେ ମଧ୍ୟ କହିପାରିବା ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିନି। ଗତକାଲି ରାତିରେ ଖୋର୍ଦ୍ଧା ନିକଟସ୍ଥ ଯୋଉ ହଳଦୀପଦା ଗାଁ ରହିଛି, ସେ ଗାଁର ସଞ୍ଜୟ ନାୟକଙ୍କ ଘରେ ବସି ହାତୀ ଉତ୍ପାତ କରିଛି ଏବଂ ତାଙ୍କ ଘରେ ଥିବା ଧାନ ଚାଉଳକୁ ମଧ୍ୟ ନଷ୍ଟ କରିଛି ଏବଂ ଘରର ପାଚେରୀ ମଧ୍ୟ ଭାଙ୍ଗିଛି, ଯାହାଫଳରେ ସଞ୍ଜୟ ନାୟକଙ୍କ ପରିବାର ଭୟଭୀତ ଅବସ୍ଥାରେ କାଲି ରାତି ସାରା ବାହାରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳକୁ ବନ ବିଭାଗ ଆସିନି ଏବଂ ହାତୀକୁ ଘଉଡ଼ାଇବା ପାଇଁ ଏ ଅଞ୍ଚଳରୁ ଦାବି ହେଉଛି। ସେଥିରେ ମଧ୍ୟ ବନ ବିଭାଗକୁ ମଧ୍ୟ ଦାବି ହେଉଛି ଯେ ହାତୀକୁ କେମିତି ଘଉଡ଼େଇବ ଏବଂ ଯାହା କ୍ଷତିପୂରଣ ରହିଛି ତାକୁ ମଧ୍ୟ ସରକାର ଦେବା ପାଇଁ ମଧ୍ୟ ଦାବି ହେଉଛି। ଏଭଳି ଭାବରେ ହଳଦୀପଦା ଅଞ୍ଚଳରେ ବର୍ତ୍ତମାନ ଆତଙ୍କିତ ଖେଳିଯାଇଛି ହାତୀ ଉତ୍ପାତକୁ ନେଇକି।
ନିହାତି ଭାବରେ ଲୋକମାନଙ୍କର ବର୍ତ୍ତମାନ ଦାବି କ'ଣ ରହୁଛି ଏବଂ ହାତୀର ସ୍ଥିତି ବର୍ତ୍ତମାନ କେଉଁଠି ହାତୀ ପଲର ତାହା ଜଣାପଡ଼ିଛି?
ନା, ନିକଟସ୍ଥ ଯୋଉ ଜଙ୍ଗଲ ରହିଛି ସେଠି ଦୁଇଟି ହାତୀ ରହିଛନ୍ତି। ଦୀର୍ଘ ଦିନ ହେଲା ଦୁଇଟି ହାତୀ ରହିଛନ୍ତି ଏବଂ ଏ ଜଙ୍ଗଲରେ ରହୁଛନ୍ତି ସେମାନେ। ଦିନ ବେଳେ, ରାତି ହେଲେ ଆସିକି ଯୋଉ ପାଖ ହଳଦୀପଦା ଅଞ୍ଚଳରେ ଆସିକି ଆଉ ତାଙ୍କର ଉତ୍ପାତ ଜାରି ରଖିଛନ୍ତି ଏବଂ ହାତୀ ଉପଦ୍ରବ ମଧ୍ୟ ଜାରି ରହିଛି।
ତେବେ ଦୀର୍ଘ ଦିନ ହେଲା ଏହି ହାତୀ ଦୁଇଟି ନିକଟସ୍ଥ ଜଙ୍ଗଲରେ ରହୁଛନ୍ତି ଏବଂ ଗାଁ ମୁହାଁ ମଧ୍ୟ ହେଉଛନ୍ତି, ଅନେକ କ୍ଷୟକ୍ଷତି ମଧ୍ୟ ଘଟାଉଛନ୍ତି। ବନ ବିଭାଗ ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ହାତୀ ଦୁଇଟିକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରୁନାହିଁ।
ନା, ନିଶ୍ଚିତ ଭାବରେ ଏଠି ଖୋର୍ଦ୍ଧା ବନ ବିଭାଗକୁ ଜଣାଇଥିଲେ ମଧ୍ୟ ସ୍ଥାନୀୟ ଲୋକ ଦୀର୍ଘ ଦିନ ହେଲା ବନ ବିଭାଗ ଉଦାସୀନତା ହେଇଛି ହାତୀପଲଙ୍କୁ ଘଉଡ଼େଇବାରେ, ଯାହାଫଳରେ ଦୁଇଟି ହାତୀ ଏ ଅଞ୍ଚଳ ରହିକି ତାଙ୍କର ଉପଦ୍ରବ ଦେଖାଉଛନ୍ତି। ଯାହାଫଳରେ ବନ ବିଭାଗକୁ ଦାବି ହେଉଛି ସେମାନେ କିଭଳି ଭାବରେ ଚଞ୍ଚଳ ହାତୀ ଦୁଇଟିକୁ ଏ ଅଞ୍ଚଳରୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
ବନ ବିଭାଗ ଅଧିକାରୀ କଣ କହୁଛନ୍ତି?
ନା, ଏ ସମ୍ପର୍କରେ ବନ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ ଆମକୁ, କିନ୍ତୁ ଆମେ ଆଶା କରିବା ବନ ବିଭାଗ ଆମ ଚ୍ୟାନେଲ ମାଧ୍ୟମରେ ଆକୁ ଦେଖି ମଧ୍ୟ ଖୁବ୍ ଶୀଘ୍ର ହାତୀପଲଙ୍କୁ କେମିତି ଘଉଡ଼େଇ ପାରିବେ ତା ପାଇଁ ଚେଷ୍ଟା କରିବେ।
ଓକେ, ବନ ବିଭାଗଙ୍କର ପ୍ରତିକ୍ରିୟା କ'ଣ ରହୁଛି ତାହା ଆପଣ ହସ୍ତଗତ କରନ୍ତୁ ଲୋହିତ। ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।